ମହିଳାଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ହେଉଛି ଗର୍ଭାବସ୍ଥା। ଏହି ସମୟ ସବୁ ନାରୀଙ୍କ ପାଇଁ ବେଶ୍ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ନାରୀଟିଏ ଏହି ସମୟରେ ନିଜର ଅଧିକ ଯତ୍ନ ନେଇଥାଏ, ଖାସ୍ କରି ଜୀବନଶୈଳୀ ଉପରେ ପୂରା ଧ୍ୟାନ ରଖିଥାଏ। ଏହି ସମୟରେ ଯତ୍ନ ନେବା ମହିଳା ଏବଂ ତାଙ୍କ ଗର୍ଭରେ ଥିବା ପିଲା ଉପରେ ପ୍ରଭାବ ପକାଇଥାଏ। କିନ୍ତୁ ବର୍ଷା ଋତୁରେ ଗର୍ଭାବସ୍ଥା ସମୟ କିଛିଟା ଚ୍ୟାଲେଞ୍ଜିଂ ହୋଇପାରେ। ଏହି ସମୟରେ ଭାଇରାଲ ଜ୍ୱର, ଫୁଡ୍ ପଏଜନିଂ, ଡେଙ୍ଗୁ ଓ ମ୍ୟାଲେରିଆ ଭଳି ରୋଗ ହେବାର ଆଶଙ୍କା ବଢ଼ିଯାଇଥାଏ। ଗର୍ଭବତୀ ମହିଳାଙ୍କ ରୋଗ ପ୍ରତିରୋଧକ ଶକ୍ତିରେ ପରିବର୍ତ୍ତନ ଆସୁଥିବାରୁ ସେମାନେ ସହଜରେ ସଂକ୍ରମଣର ଶିକାର ହୋଇପାରନ୍ତି। ତେଣୁ ଏହି ସମୟରେ ସ୍ୱାମୀମାନେ ନିଜ ଗର୍ଭବତୀ ପତ୍ନୀଙ୍କର ବିଶେଷ ଯତ୍ନ ନେବା ନିହାତି ଆବଶ୍ୟକ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେବେ ଆସନ୍ତୁ କିପରି ଯତ୍ନ ନେବା ଉଚିତ ସେ ସମ୍ପର୍କରେ ଜାଣିବା। ବିଶେଷଜ୍ଞଙ୍କ ଅନୁସାରେ ବର୍ଷା ଦିନରେ ମଧ୍ୟ ଶରୀରରେ ପାଣିର ଅଭାବ ହେବା ଉଚିତ ନୁହେଁ। ଗର୍ଭବତୀ ମହିଳା ପ୍ରତିଦିନ 2ରୁ 2.5 ଲିଟର ଫୁଟା ପାଣି ପିଇବା ନିତ୍ୟାନ୍ତ ଆବଶ୍ୟକ। ଏହା ସହିତ ନଡ଼ିଆ ପାଣି, ଲେମ୍ବୁ ପାଣି, ଘରେ ପ୍ରସ୍ତୁତ ତାଜା ଫଳରସ ପିଇବା ମଧ୍ୟ ଆବଶ୍ୟକ। ଗର୍ଭବତୀ ମହିଳାମାନେ ସକାଳେ ଖାଲି ପେଟରେ ଭିଜା ବାଦାମ, ହଳଦୀ କିମ୍ବା କେଶର କ୍ଷୀର ପିଇବା ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ବହୁ ହିତକର ବୋଲି ବିବେଚନା କରାଯାଏ। ଏଥିସହିତ ବର୍ଷା ଦିନରେ ଖାଦ୍ୟର ସ୍ୱଚ୍ଛତା ଉପରେ ବିଶେଷ ଧ୍ୟାନ ଦେବା ଜରୁରୀ। ସବୁଜ ପନିପରିବାକୁ ଭଲ ଭାବେ ଧୋଇବା ସହିତ ଲୁଣ କିମ୍ବା ଭିନେଗାର ମିଶ୍ରିତ ପାଣିରେ କିଛି ସମୟ ଭିଜାଇ ରଖିବା ଉଚିତ। ଫଳକୁ ଭଲ ଭାବରେ ଧୋଇ କାଟିବା ପରେ ସଙ୍ଗେ ସଙ୍ଗେ ଗର୍ଭବତୀ ମହିଳାମାନଙ୍କୁ ଖାଇବାକୁ ଦିଅନ୍ତୁ। ଗର୍ଭାବସ୍ଥା ସମୟରେ ଷ୍ଟ୍ରିଟ୍ ଫୁଡ୍ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଏହା ପରବର୍ତ୍ତୀ ସମୟରେ ବିପଦ ସୃଷ୍ଟି କରିପାରେ। ଗର୍ଭାବସ୍ଥାରେ ଶରୀରରେ ସନ୍ତୁଳନର ପରିବର୍ତ୍ତନ ଆସିଥାଏ। ବର୍ଷା ଦିନରେ ରାସ୍ତାରେ ପାଦ ସ୍ଲିପ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ତେଣୁ ଭଲ ଗ୍ରିପ୍ ଥିବା ଆଣ୍ଟିସ୍କିଡ୍ ଏବଂ ଆରାମଦାୟକ ଜୋତା କିମ୍ବା ଚପଲ ପିନ୍ଧିବାକୁ ପରାମର୍ଶ ଦିଆଯାଇଥାଏ। ବର୍ଷା ଯୋଗୁଁ ବାହାରେ ଚାଲିବା ସମ୍ଭବ ନହେଲେ ଘର ଭିତରେ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଗର୍ଭବତୀଙ୍କ ପାଇଁ ଉଦ୍ଦିଷ୍ଟ ଯୋଗ କିମ୍ବା ହାଲୁକା ବ୍ୟାୟାମ କରିବା ଉଚିତ। ଏହା ଶରୀରକୁ ସକ୍ରିୟ ରଖିବା ସହିତ ମାନସିକ ଚାପ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ବର୍ଷା ଦିନେ ମଶାଙ୍କ ପ୍ରକୋପ ବଢ଼ିଯାଇଥାଏ। ଘରେ ମଶା ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଅନ୍ତୁ। ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ମନସୁନ୍ ସମୟରେ ଟିକେ ଅଧିକ ସତର୍କତା ଓ ଯତ୍ନ ନେବା ନିହାତି ଆବଶ୍ୟକ, ଯାହାଦ୍ୱାରା ଗର୍ଭବତୀ ମହିଳା ଏବଂ ଗର୍ଭସ୍ଥ ଶିଶୁ ସୁସ୍ଥ ରଖିବାରେ ସାହାଯ୍ୟ ହୋଇପାରିବ। Bureau report, K news Odisha.